ଗୋଟେ ସୁନ୍ଦର ଜଙ୍ଗଲରେ ସବୁ ଚଢ଼େଇମାନେ ମିଶିକରି ରହୁଥିସନ୍। ଖରା ମାସ ଚାଲିଥିସି, ବହୁତ ଖରା ହଉଥିସି ବେଲେ ପ୍ରାୟ ଚଢ଼େଇମାନଙ୍କୁ ଖାଦ୍ୟ ନି ମିଲୁଥାଏ। ଚଢ଼େଇମାନେ ସବୁଆଡ଼େ ଖୋଜୁଥିସନ୍।
ମୁଇଁ ତ ସବୁଆଡ଼େ ଖୋଜି ଖୋଜି କରି ଥକି ଗନିନ, କେହେନି ଆଡ଼େ ଦାନା ଗୁଟେ ବି ନି ମିଲବାର୍ କି କେନ୍ ଫଲ୍ ଗୁଟେ ବି ନି ମିଲବାର୍। କେନ୍ତା କର୍ମା ଯେ, ମତେ ତ ଚିନ୍ତା ଲାଗଲାନ। ହାଦେ ଚାନ୍ଦି ଆସୁଛେ, ହେଟାକେ କହେମା ହେ କେନ୍ କେନ୍ ଆଡ଼େ ଦେଖିଛେ କି ଯାଇଛେ ବେଲେ। ଚାନ୍ଦି, ଜଲ୍ଦି ଆ ବସ୍। ଶୁନ୍ ତ, ତୁଇ କେନ୍ କେନ୍ ଆଡ଼େ ଦାନା ଦୁନି ଦେଖିଛୁ କେଁ? ଆମକୁ ତ କାହାକେ କିଛି ବି ନି ମିଲବାର୍। ଆମର୍ ଇ ଜଙ୍ଗଲର ଚାରିଆଡ଼େ ଆମେ ଖୋଜି ଖୋଜି ଥକି ଗଲୁନ, ସେ ପାଖର ଜଙ୍ଗଲ ଥି ବି କିଛି ନିନ। ହଏ ପରେ, ମୁଇଁ ବି ହେ ଚିନ୍ତା ଥି ଅଛେଁ। ଇଟା 3 ଦିନ ହେଲାନ, ଇ ପାଖର ଜଙ୍ଗଲ ବୋଲୁଛୁ, ଆଖ ପାଖର ସବୁ ଜଙ୍ଗଲ ଛାନି ଦେନିନ। କେନ୍ ଭଲ୍ ଫଲଟେ ନିନ କି କେନ୍ ଦାନା ବି ମିଲବାର୍ ନି। କେନ୍ତା କର୍ମା ଯେ, ମତେ ବି ଚିନ୍ତା ଲାଗଲାନ। ଘରେ ଯାହା ଥିଲା ସରି ଯାଉଛେ ନ। ଆ ଯେନ୍ତା କଲେ ବି ଯେନୁ ହଉ ଜାଣା ହେଲେ ଖୁଜବାର୍ ପଡବା।
ହଏ ପରେ ବୋ, ମୁଇଁ ବି ସବୁଆଡ଼େ ଖୋଜୁଛେଁ। କାହିଁ ସେ ନୀଲି ପାହାଡ଼ି ଆଡ଼େ ବି ଯାଇଥିନି, ହେନ ବି ଫଲଟେ ନିନ। କେତେ ଫଲ୍ ଗଛ ଥିସି ନା ହେଲେ ସବୁ ଶୁଖି ଶୁଖା ଯାଉଛେ, ଆର୍ ଯାହା ଗୁଡ଼ାଦୁ ବଞ୍ଚୁଛେ ଇ ମଣିଷ ମାନେ ନେଇ ଯାଉଛନ୍। ଆମର୍ ଲାଗି କିଛି କିଛି ନିନ। କେନ୍ତା କର୍ମା ଯେ?
କେନ୍ତା କର୍ମାରେ ଚାନ୍ଦି, ମତେ ତ ବଡ଼ା ଚିନ୍ତା ଲାଗଲାନ। ସତ୍ କଥା, ସବୁ ତ ମଣିଷମାନେ ନେଇ ଯାଉଛନ୍, ଯାହା ଫଲ୍ ଗୁଡ଼ାଦୁ ଭଲଟା ମିଠା ଫଲ୍ ବିକୁଛନ୍ ତାକର୍ ହାଟେ ବାଟେ। ଚିନ୍ତା ନି କର, ଭଗବାନ ପେଟ ଦେଇଛନ୍ ବେଲେ ଭଗବାନ ତାର ରାସ୍ତା ବି ଦେଖାବେ ଆମକୁ କେନୁ ଖାନା ମିଲବା ଯେ। ଚିନ୍ତା କଲେ ହେବା କେ? ଖୁଜମା ଚାଲ ଚାରିଆଡ଼େ, ଯେନୁ ହେଲେ ଏନ୍ତା ହି ଆମକୁ ଦାନା ଟିକେ କି କେନ୍ ଫଲ୍ ଗୁଟେ ନି ମିଲବା। ଆମେ ଧୈର୍ଯ୍ୟ ହରା ନି ହେଇକିରି ଚାଲ ସମସ୍ତେ ଖୁଜମା, ଯେନୁ ହେଲେ ଜାଣା ହେଲେ ମିଲବା।
ହଁ, ଚାନ୍ଦି ଠିକ୍ କହୁଛି। ହେନ୍ତା କର୍ମା। ଖାନା ପିନା ଟିକେ କରି କରି ସକାଲୁ ସକାଲୁ ବାହାରି ପଡ଼ମା ଆର୍ ସନ୍ଧ୍ୟା ତକ୍ ଯେତେ ଦୂର ପାର୍ମା ଯାଇକିରି ଖୋଜାଖୋଜି କର୍ମା। ଆଜି ତମେ ମାନେ ଯ, ମତେ ଟିକେ ଭଲ୍ ନି ଲାଗବାର୍, ମୁଡ୍ ବୁଲାଲା ବାଗିର୍ ଲାଗୁଛେ। କାଏଲ୍ ଠାନୁ ମୁଇଁ ବି ବାହାରମିନ। ଆଜି ତମେ ମାନେ ଯାଇକିରି ଖୋଜାଖୋଜି କରୁଥ।
ଚାଲ ସିନେ ବୋ ପିଲେ, ବାହାରି ପଡ଼ ଯଉଁ। ଆର୍ କାଣା ଦେଖିଲ ସେ? ଇହାଦେ ତ ଟିକେ ଟିକେ ଖରା ଚେଇଁ ବସଲାନ। ଯେତ୍କି ଖରା ହଉଛେ ଯେ ଦ୍ୱିପହରେ ଟିକେ ଟିକେ କେନ୍ ଗଛ ମାନଙ୍କୁ ରେଷ୍ଟ ନେବ ରେ ପିଲି। ଆର୍ ପୁରା ସୁରେ ନି ବୁଲବ ନ, ଝାଉ ଝୁଆ ପିଟି ଦେବା, ସନଷ୍ଟ୍ରୋକ ମାରିଦେଲେ ଗୁଲଗୁଲା ହେଇଯିମା। ପାଏନ୍ର ବି ଅସୁବିଧା ଅଛି, ଜହ ପାଏନ୍ ବି ନିନ।
ହଏ, ଠିକ୍ କହିଲ ଦାଦା, ପାନିର ବି ଅସୁବିଧା ଅଛେ। ପାଏନ୍ ପୁନା ବି ଦେଖୁଥିବ, କେନ ଭଲ୍ ଝରଣା ଅଛି କି କେନ୍ ନଦୀ ନୁଦା ଅଛି ବେଲେ ହେଟା ବି ଲକ୍ଷ୍ୟ ରଖିଥିବ। ଦାନା ଖୁଜବାର ସାଙ୍ଗେ ସାଙ୍ଗେ ପାଏନ୍ ବି କେନ ଅଛି ଯେ ସେଟା ବି ଆମେ ଖୁଜମା ବେଲେ ଆମେ ଆରାମସେ ରହେମା ଖରା ମାସ ସାରା। ହଉ, ଚାଲ ସିନା, ହେନ୍ତା ହେଲେ ବାହାରି ପଡୁ। ଇହାଦେ ତ ସକାଲ ସକାଲ କେତେ ଖରା ଚିଆଁଲାନ ବୁଆ।
ହଁ, ରହ ରହ, ଆର୍ ଗୁଟେ କଥା କହେମି ବୋ, ପାସରି ଦେଇଥିନି, ଠିକ୍ ସୁର ପଡ଼ଲା। ସମସ୍ତେ ଅଲଗା ଅଲଗା ଖୋଜି ଯିମା। ଗୁଟେ ଆଡ଼େ ଖୋଜିଲେ କିନି ଆମକୁ ଟାଇମ୍ ବି ଲାଗ୍ବା ଆରୁ ନି ବି ପଉଁ ଦାନା। ଚାରିଆଡ଼େ ଖୋଜମା ବେଲେ ଆମେ ଦାନା ପାଇବାର ସମ୍ଭାବନା ଅଛି। ବାକି ସୋର କରିଥ, ସବେ ସେ ବଡ଼ ଗଛ ତଲେ ଜମା ହେମା ସନ୍ଧ୍ୟା କି।
ହଇ, ଠିକ କଥାଟେ କହିଲ ଦାଦା। ଇ କଥା ମୁଇଁ ବି କହେମି ବୋଲୁଥିନି, ସମସ୍ତେ ଅଲଗା ଅଲଗା ଆଡ଼େ ଖୋଜି ଯିମା। ମୁଇଁ ଭାବୁଛେଁ, ମୁଇଁ ଇ ଗାଁ ଗହଲି ଯେନ୍ ମାନେ ନି ଅଛି କି ଆମର୍ ଜଙ୍ଗଲ ପାଖେ, ହେ ପାସ୍କେ ଟିକେ ଯିମି ବୋଲି। ହେନ ଭେଲ ମିଲିପାରେ, ଗଛ ଗୁଜା ଜଗେଇଥିବେ, ପାଏନ୍ ପୁନା ଦଉଥିବେ ବେଲେ ଫଲ ଗଛ ଗୁଜା ଥିବା। ଆଉ ତମେ ମାନେ ଯେନ୍ ଆଡ଼େ ଯାଉଛ ଯ, ବାକି ଖରା ହେବା, ଚାଲ ବାହାରମା ନ।
ହେନ୍ତା କଥା ହେଇକିରି ସବୁ ଚଢ଼େଇମାନେ ତାପରେ ଉଡ଼ି ଉଡ଼ି କରି ଯେ ଯାର୍ ରାସ୍ତାରେ ଯାଏସନ୍। ଚାନ୍ଦି ଚଢ଼େଇ ଭାବସି, ଗଅଁଲି ଗାଁ ଯେନ୍ ଅଛି ଆମର୍ ଜଙ୍ଗଲ ତରା ତରା, ହେ ଗାଁ ମାନକର୍ ପାସ୍ ଆଡ଼େ ଯାଏସିଁ ଯେ ହେନ ଦାନା ଦୁନି ମିଲବାର୍ ସମ୍ଭାବନା ଅଛେ, ମଣିଷମାନେ ଗଛ ଗୁଜା ଜଗେଇଥିବେ ବୋଲିକରି। ଠିକ୍ ଉଡ଼ି ଉଡ଼ି ଯାଉଥିସି ଆରୁ ଗୁଟେ ଖେତ୍ଟେ ଦେଖ୍ସି, ସେନ ବହୁତ ସାରା ଶସ୍ୟ ହେଇଥିସି ବେଲେ ପାଖେ ବସି ଆଉ ଖୁସି ଯାଏସି। ନେମି ଦୁଇଟା ବୋଲି ଭାବୁଥିସି। ଠିକ୍ ହେତେବେଲେ ସେ ଜମିର ମାଲିକ ପଲେଇ ଆଏସନ୍ ଆଉ ଚାନ୍ଦି ଚଢ଼େଇକେ ଖେଦି ଦେସନ୍। ଚାନ୍ଦି ଚଢ଼େଇ ଡରେ ଉଡ଼ି ଉଡ଼ିକିରି ଫେର୍ ପଲେଇ ଯାଏସି ମନ ଦୁଃଖ କରିକିରି। ସେନୁ ଉଡ଼ି ଉଡ଼ିକିରି ଯାଉଥିସି ବେଲେ ଗୋଟେ ଛୋଟ ଘରଟେ ଥିସି ଆଉ ସେନ ଗୋଟେ ବଢ଼ିଆ ଫଲ୍ ଗଛଟେ ହେଇଥିସି।
ଆଉ ବହୁତ ସାରା ଫଲ୍ ଫଲିଥିସି। ଚାନ୍ଦି ଚଢ଼େଇ ସେ ଗଛେ ବସିଥିସି ବେଲେ ସେ ଘରୁ ଜଣେ ବୁଢ଼ୀ ଆଈମାଟେ ବାହାରସନ୍ ଆଉ ଚଢ଼େଇକେ ଦେଖସନ୍। ଚାନ୍ଦି ଚଢ଼େଇ ଡରେ ସେନୁ ବି ଉଡ଼ି ଉଡ଼ିକିରି ପଲେଇ ଯିମି ବୋଲୁଥିସି। ବେଲେ ଆଈମା କହେସନ୍, ଚଢ଼େଇ, ଏ ଚଢ଼େଇ, ଆ ପାସ୍କେ ଆ, ନି ଡର୍, ମୁଇଁ କିଛି ବି ନି କରେଁ। ଆଉ ତତେ ଫଲ୍ ଦରକାର କେଁ? ତୁଇ ଫଲ୍ ନେବାର୍ ଲାଗି ଆସିଛୁ? କେନ୍ ଜଙ୍ଗଲର? ତତେ ଯେତେ ଫଲ୍ ଦରକାର ତୁଇ ମୋର୍ ଗଛୁ ନେ। ମତେ ବହୁତ ଭଲ୍ ଲାଗ୍ସି ଚଢ଼େଇମାନଙ୍କୁ।
ଆଇମା, ସତେ ମୁଇଁ ଗୋଟେ ଫଲ୍ ନେଇ ପାରମି ତମର ଗଛୁ?
ତୋର ଯେତେ ଇଚ୍ଛା ସେତେ ଫଲ୍ ନେଇ ପାରବୁ।
ଆଇମା, ତମେ କେତେ ଦୟାଳୁ, ତମକୁ ବହୁତ ସାରା ଧନ୍ୟବାଦ।
ନାଇଁ କୁନି ଚଢ଼େଇ, ମତେ ଚଢ଼େଇମାନଙ୍କୁ ବହୁତ ଭଲ୍ ଲାଗ୍ସି।
ଆଇମା, ତମକୁ ବହୁତ ସାରା ଧନ୍ୟବାଦ। ଆମର ଜଙ୍ଗଲରେ କିଛି ବି ଖାଇବାରଟା ନେଇ ମିଲବାର। ତମେ ଆମକୁ ଗୋଟେ ଫଲ ଦେଲେ ଆମେ ସବେ ମିଶିକରି ଖାଇମୁ।
ଇ ସବୁ ଫଲ୍ ତୁଇ ନେଇକିରି ଯା, ତମେ ସବେ ମିଶିକରି ଖାଇବ। ଆଉ ଯେତେବେଲେ ବି ଅସୁବିଧା ହେବା ମୋର୍ ପାସ୍କେ ଆସ୍ବ। ଆରାମସେ ଇନ ମନ ଭରିକିରି ପେଟେ ଫଲ୍ ଖାଇବ ଆଉ ପାଣି ବି ପିଇବ ଆଉ ଯିବ।
ହଁ ଆଇମା, ମୁଇଁ ସମସ୍ତଙ୍କୁ କହିଦେମି। ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ।
ତାପରେ ଚାନ୍ଦି ଚଢ଼େଇ ସେ ଝୁଡ଼ିର ଫଲ୍ ଧରିକିରି ବହୁତ ଖୁସି ହେଇକିରି ଯାଏସି ଜଙ୍ଗଲକେ ଉଡ଼ି ଉଡ଼ିକିରି। ତାର୍ ସାଙ୍ଗମାନେ ଯେନ୍ ଜାଗାରେ ଜମା ହେମା ବୋଲି କଥା ହେଇଥିସନ୍, ସମସ୍ତେ ସେ ଜାଗା ପାସ୍କେ ଉଡ଼ି ଉଡ଼ିକରି ଯାଏସି। ଆଉ ବହୁତ ସାରା ଫଲ୍ ଥିସି ବେଲେ ଓଜନ ଲାଗୁଥିସି। ଧୀରେ ଧୀରେ ସେ ଉଡ଼ି ଉଡ଼ିକରି ପହଞ୍ଚି ଯାଏସି ସେ ଜାଗାରେ। ସମସ୍ତେ ଦେଖିକିରି ଖୁସି ହେଇଯାଏସନ୍।
ଗୋଟେ ଆଇମା ଗୋଟେ ଏ ଫଳ ଆମର ସମସ୍ତଙ୍କ ଲାଗି ଦେଇଛନ୍। ସେ କେତେ ଭଲଟା ଗୋଟେ, ବହୁତ ଦୟାଳୁ।
ତତେ ତ କେତେ ସୁନ୍ଦର ଫଲ୍ ମିଲଲା ରେ ଚାନ୍ଦି। ମତେ କାଣା ମିଲିଛି ଯେ ଶୁନ, ତମେ ମାନେ ଶୁନଲେ କାବା ହେଇଯିବ। ବହୁତ ମୂଲ୍ୟବାନ ଜିନିଷଟେ ମିଲିଛି, ହେଲେ କାଁ କରବ, ଆମର କିଛି କାମରେ ନି ଆସେ। ଆମେ ତ ସମସ୍ତେ କଥା ହେଇକିରି ଉଡ଼ି ଉଡ଼ି ଗନା, ମୁଇଁ ଉଡ଼ି ଉଡ଼ି ଯଉଥାଁ ବୋଲୁଛ। ବନେ ଟିକେ ଦୂରକେ ଗନି, ସେ ନୀଲି ପାହାଡ଼ିର ଭିତରେ ଗୋଟେ ଗୁମ୍ଫାନୁ ଚମକୁଥିଲା। ମତେ କାଣା ଗୁଟେ ଏତେ ସାଇନିଂ ମାରୁଛେ ବାଗି ଲାଗଲା। ସେ ଗୁମ୍ଫା ଭିତରକେ ମୁଇଁ ତାପରେ ଡରି ଡରିକିରି ପଶିନି ବୋଲୁଛ। ଭିତରକେ ଗନି ଆର୍ ଦେଖିଦେନି ଯେ ମୋର୍ ଆଁଖ୍ ତ ପୁରା ଝଲଝଲେଇ ଗଲା। ଖାଲି ତ ସୁନାର ମୋହର, ହୀରା, ସୁନା, ମାଲି, ମୁଦି, କେତେ କାଣା ଅଛି।
କେନ ଏତେ ସାମାନ ଅଛି ଗୋ ଦାଦା? ଖଜାନା ଏ ବୋଲ ହେନ୍ତା ହେଲେ ସୁନା ରୂପାର।
ହୋଏ, ଖଜାନା ଏ, ଯେତେ ସାମାନ ଅଛି ଯେ କେନ୍ ମଣିଷ ଗୁଟେ ପାଇଲେ ତାର ତ ମଜା ରେ।
ଦାଦା, ଚାଲ ତ ମତେ ଦେଖାବ କେନ ଅଛି ଯେ, ସତେ ଅଛି କି କେନ୍ତା ଯେ କି ଅଲଗା କାଣା ଏ ବୋଲଛେଁ।
ନେଇ ବୋ, ସତେ ସୁନା ହୀରା ବି ଅଛି, ଚାଲ ଦେଖାମି ଚାଲ।
ଚାଲ ହେନ୍ତା ହେଲେ ଯୋଉ ତମେ ଦୁଇ ଜଣ ଫଲ ଖାଉଥ, ଆମେ ଯାଏସୁଁ ଦେଖିକିରି ଆଇମୁ। ହେ ରେ ମିନୁ ଆରୁ ସୋନା।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ଆଉ କାଲୁ କାଉ ସେ ଗୁମ୍ଫା ନିକେ ଆଏସନ୍। ଚାନ୍ଦି ଚଢ଼େଇ ବି ଭିତରକେ ପଶି ଆଉ ଦେଖ୍ସି, ତାର୍ ଆଙ୍ଗ ବି ଝଲଝଲେଇ ଯାଏସି। ବହୁତ ସାରା ସୁନା, ହୀରା, ମାଲି ସବୁ ଜିନିଷ୍ ଥିସି ସୁନା ରୂପାର। ବହୁତ ଗୁଟେ ବଡ଼୍ ବାକ୍ସରୁ ବାହାରେ ପଡ଼ିଥିସି, ବାକ୍ସ ଭିତରେ ବି ପୁରା ଭର୍ତ୍ତି ହେଇକିରି ଥିସି। ଚାନ୍ଦି ଚଢ଼େଇ ପୁରା ଖୁସି ହେଇଯାଏସି, ଦେଖ୍ସି ଆଉ କହେସି, ଆଈ ମାକେ ଡାକ୍ମା ଆଉ ଇ ଖଜାନା ଦେଇଦେମା, ଆଈ ମା ବହୁତ ଭଲଟା, ତାକର୍ କାମରେ ଆସ୍ବା ବୋଲିକିରି କହେସି। ଆଉ କାଲୁ କାଉ ଆଉ ଚାନ୍ଦି ଚଢ଼େଇ ଯାଇକିରି ଆଈ ମାକେ ଡାକିକିରି ଆନସନ୍। ଆଈ ମା ବି ଦେଖସନ୍, ଏତେ ସାରା ସୁନା ରୂପା ଅଛି, ଆଶ୍ଚର୍ଯ୍ୟ ହେଇଯାଏସନ୍।
ଆଈ ମା, ଇ ଖଜାନା ତ ଆମର କିଛି କାମରେ ନି ଆସେ। ଇ ଖଜାନାଟା ତମେ ନେଇଯାଅ, ତମର କାମରେ ଆସବା।
ଏତ୍କି ସୁନା ରୂପା ମୁଇଁ କାଁ କର୍ମି ରେ ଛୁଆମାନେ? ଦୁରା ଏଥିରୁ ନଉ, ଯାହା ଜମି ଜୁମା ଟିକେ କିଣ୍ମା, ଚାଷବାସ କର୍ମା, ହେତ୍କି ନେମାନ।
ହଁ ଆଈ, ତମକୁ ଯେତ୍କି ଇଚ୍ଛା ଲାଗୁଛେ ସେତ୍କି ନେମା ଗୋ।
ହେନ୍ତା କଥା ହେଇକିରି କାଲୁ କାଉ, ଚାନ୍ଦି ଚଢ଼େଇ ଆଉ ଆଈ ମିଶିକରି ଗୋଟେ ଛୋଟ ବେଗ୍ରେ ସୁନା ମୋହର ଦୁରା ଭରସନ୍। ଆଈ କହେସନ୍, ଏତ୍କି ହେଇଯିବାନ, ଏତ୍କିରେ ଆମେ ଦୁଇ ତିନିଟା ଜମି ନେଇଯିମା ଆଉ ସେନ ବଢ଼ିଆ କରି ଚାଷ୍ କର୍ମା।
ତାପରେ ଆସିକରି ଆଈ ସେ ସୁନା ମୋହରକେ ବିକିକରି ପଇସାରେ ଜମି ନେଇ ଯାଏସନ୍ ଆଉ ଚଢ଼େଇମାନଙ୍କର ଲାଗି ଗୋଟେ ସେପାରେଟ୍ ଜମିରେ ଚାଷ କରିଦେସନ୍ ଆଉ ବହୁତ ସାରା ଫଳ ଗଛ ଲଗେଇ ଦେସନ୍। ବେଲେ ଚଢ଼େଇମାନଙ୍କର ଆର୍ ଖରା ମାସେ ବି ଅସୁବିଧା ନି ହୁଏ। ସେନ ପାଣିର ବି ସୁବିଧା କରିଦେଇଥିସନ୍ ଆଈ। ଆଉ ଚଢ଼େଇମାନଙ୍କର ସାଙ୍ଗେ ବହୁତ ଖୁସିରେ ଆଈ ମିଶିକରି ରହୁଥିସନ୍। ଚଢ଼େଇମାନେ ବି ବହୁତ ଖୁସି ଥିସନ୍ ଆଈର୍ ସାଙ୍ଗେ ଆଉ ସବୁବେଲେ ଖୁସି ଖୁସିରେ ଆଈ ଟାଇମ୍ ପଲେଇ ଯାଉଥିସି ଚଢ଼େଇମାନଙ୍କର ସାଙ୍ଗେ। ଇ ଗପରୁ ଆମେ ଇଟା ଶିଖ୍ନା ଯେ ଆମେ ଯଦି କାହାକେ ସାହାଯ୍ୟ କର୍ମା ବେଲେ ସେ ବି ଆମର୍ ଦରକାର ଟାଇମ୍ରେ ଆମକୁ ସାହାଯ୍ୟ କର୍ବା। ଆଉ ଅଧିକ ଲୋଭ ବି ନି କରବାର୍ କଥା। ବେଶୀ ସୁନା ମୋହର ଚାହିଁଥିଲେ ଆଈ ନେଇ ପାରିଥିତେ, ବାକି ଆଈ ଯେତ୍କି ଦରକାର ଥିଲା ସେତ୍କି ନେଲେ। ବେଲେ କେନ୍ ଜିନିଷ୍କେ ବି ଲୋଭ ନି କରବାର୍।